ଚାଷୀଙ୍କ ପାଇଁ କାଳ ସାଜିଲା କାଳବୈଶାଖୀ। ଗତ 5 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଥିବା ବେଳେ 3 ଦିନ ଧରି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଯୋଗୁଁ ଅମଳ କରିଥିବା ଧାନ ବିଲରେ ପଡ଼ି ଗଜା ଦେଲାଣି। ଟୋକନ ଅବଧି 12 ଦିନ ଥିବାବେଳେ ଚାଷୀ ବାଧ୍ୟ ହୋଇ ଧାନ ଅମଳ କରୁଛି ବୋଲି କହିବା ସହ କ୍ଷତିପୂରଣ ଦାବି କରିଛନ୍ତି।
15 ଏକର ଚାଷ କରୁଛେଁ, ସେ ଭିତରୁ 7 ଏକର ଜମି ପୁରା ସବୁ ଗଜା ହେଇଯାଇଛେ। ବେଲେ ସରକାର ଯେନ୍ ଗଜା ଧାନକେ ବି ନଉ, ମିଲର ନଉ ଆଉ ବସ୍ତା ବିଲ୍ ଦଉ, ଆମକୁ ସବସିଡି କିମ୍ବା ଇନ୍ସୁରାନ୍ସ ଦଉ, ଆମ ସାହାଯ୍ୟ ମାଗୁଛୁ, ଆମର ଏତିକି ଅଭିଯୋଗ।
ବରଗଡ଼ ଜିଲ୍ଲାରେ ମେ 5 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଭାବୀ ବିକ୍ରି ଏବଂ ମନ୍ଥର ଗତିରେ ଧାନ ମଣ୍ଡିରୁ ଉଠୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ହେଲେ ଅନ୍ୟପଟେ ଅଦିନିଆ ବର୍ଷା ଯୋଗୁଁ ଜିଲ୍ଲାର ବରଗଡ଼, ଅତାବିରା, ଭେଡେନ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଧିକାଂଶ ଚାଷୀ ବିଲରୁ ଫସଲ ଅମଳ କରିନଥିବା ବେଳେ ଏହା କ୍ଷେତରେ ପଡ଼ି ରହିଛି ଏବଂ ବର୍ଷାରେ ଭିଜି ଗଜା ଦେଲାଣି ତ ଖଳାରେ ପଡ଼ି ରହିଥିବା ଧାନକୁ ସଂଗ୍ରହ କରିବାକୁ ଚାଷୀ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଟୋକନ ଅବଧି 12 ଦିନର ରହିଛି, ଯାହାକୁ ନେଇ ଚାଷୀ ଧାନ ଅମଳ କରୁଛନ୍ତି ଏବଂ ଫଳସ୍ୱରୂପ ବିଲରେ ଧାନ ସବୁ ଗଜା ଦେଲାଣି। ଚାଷ ପାଇଁ ବ୍ୟାଙ୍କରୁ ଋଣ ନେଲା ବେଳେ ଚାଷୀର ଆକାଉଣ୍ଟରୁ ଫସଲ ବୀମା ବାବଦରେ ଟଙ୍କା କଟିଯାଏ, ଯାହାକି ଏବେ ଚାଷୀ କ୍ଷତିପୂରଣ ପାଇଁ ଆଶା ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଫସଲ ବାବଦରେ ପଚାରି ନଥିବା ଅଭିଯୋଗ କରିଛି ଚାଷୀ।
ମୁଇଁ 8 ଏକର ଜମିନ ଚାଷ କରୁଛେ ଆଉ ମୋର୍ ଧାନ ସବୁ ପାଣି କାଳବୈଶାଖୀରେ ସବୁ ପଡ଼ିଯାଇଛେ ଆଉ ଧାନ ମାନେ ଗଜା ଆସିଗଲାନ। ଆଉ ସରକାର ଯେ 12 ଦିନ ଭିତରେ ଧାନ ବିକ, ଆଉ ଏଇ 12 ଦିନ ଭିତରେ ଆମେ କେତେବେଳେ ଧାନ ଦେମୁ ଆର୍ କେତେବେଳେ ସେ ଧାନ ମଡ଼ାମୁ? ବର୍ଷା ଚାଲିଛେ ଆଉ ଧାନ ସବୁ ଗଜା ହେଇ ବସଲାନ। ଧାନ ସରକାର ଏତ୍କି ଦିନ ଭିତରେ ଦେବ ତ ବିକବ ତ ବିକ, ନାଇଁ ବିକବ ବୋଲେ ତୁମର ଟୋକନ ଉଡ଼ିଯିବା ବୋଲୁଛେ। ସେଥିର୍ଲାଗି ଚାଷୀମାନେ ଆମେ ଧାନ ମାନେ କାଟି ନେଇକି ସବୁ ଗଜା ମାନେ ହେଇଗଲାନ ସବୁ। ଯେହେତୁ ଆମେ ଇନ୍ସୁରାନ୍ସ ପଇସା ବୁଝାଉଛୁ, ସେଥିର୍ଲାଗି ଆମେ ସରକାରକେ ଜଣାଉଛୁ ଯେ ଆମର ଯେନ୍ କ୍ଷତିପୂରଣ ହେଇଛେ ସରକାର।
ବରଗଡ଼ ଜିଲ୍ଲା ଧାନ ସଂଗ୍ରହ ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ଚଳିତ ବର୍ଷ 40 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ହୋଇଛି। ଜିଲ୍ଲାର 40ଟି ପଞ୍ଚାୟତ ଏବଂ 1100 ହେକ୍ଟର ଧାନ ନଷ୍ଟ ହୋଇଛି ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କ ଜମି ଆକଳନ କରାଯାଇ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ ବୈକୁଣ୍ଠ ଚରଣ ସାହୁ।
ଆଉ ଆମର ରେନଫଲ୍ ହେଇଛି 47ଟା ଜିପିରେ ରେନଫଲ୍ ହେଇଛି ଆଉ 1100 ହେକ୍ଟର ଧାନ ନଷ୍ଟ ହେଇଛି ବୋଲି ଦେଇ ଫିଲ୍ଡ ଫଙ୍କସନ୍ ରିପୋର୍ଟ କରିଛନ୍ତି। ଆଉ ଯଦି ଫର୍ଦର ଭାବରେ ବର୍ଷା ହୁଏ, ତାହେଲେ ଏଇଟା ବଢ଼ିପାରେ ହେଲା। ଆଉ ତ କିଛି କହିହେଉନି, କାହିଁକିନା ତାମିଲନାଡ଼ୁ କି ମହାରାଷ୍ଟ୍ର, ସେ କେରଳ ସାଇଡ଼ରେ ଗୋଟେ କ'ଣ ଘୂର୍ଣ୍ଣି ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ସେଇ ପ୍ରକୋପରେ ଇଆଡ଼େ ମଧ୍ୟ ବର୍ଷା ହେଇପାରେ। In case of cash ଆଉ in case of kind, ସେ ଗଭର୍ଣ୍ଣମେଣ୍ଟ ଯାହା ଦେବେ ତ କିଛି ହେଇନି ଭିତରେ ଆମେ ଆକ୍ଚୁଆଲି ପଠେଇନୁ, ତହସିଲଦାର ପଠେଇନୁ। ତେଣୁ ପଠେଇକି ଆମେ କଲେକ୍ଟରକୁ ପଠେଇଲା ପରେ ଯାହା ଡିସାଇଡ଼ ହେବ।
ତେବେ ସରକାରଙ୍କ କ୍ଷୟକ୍ଷତିର ଆକଳନ କରି କେତେ ଶୀଘ୍ର ସହାୟତା ପ୍ରଦାନ କରାଯାଉଛି, ତାହା ଉପରେ ସମସ୍ତଙ୍କ ରହିଛି ନଜର। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ଇଟିଭି ଭାରତ।